କନ୍ଧମାଳ ଜି. ଉଦୟଗିରି ଏନ୍ଏସିର ୧ ନମ୍ବର ୱାର୍ଡରେ ପିଇବା ପାଣି ସଙ୍କଟ। ପ୍ରବଳ ବର୍ଷାରେ ୱାର୍ଡରେ ଥିବା ଗୋଟିଏ କୂଅର ପାଣି ଦୂଷିତ ହୋଇପଡ଼ିଥିବା ବେଳେ ମାଟି ତଳେ ଯାଇଥିବା ଏକ ପାଇପରୁ ବାହାରୁଥିବା ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏହି ପାଣି ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ୱାର୍ଡର କିଛି ମହିଳା ପରିତ୍ୟକ୍ତ କୂଅ ଉପରେ ନିର୍ଭର କରୁଛନ୍ତି।
ଏଥିଯୋଗୁଁ ଲୋକେ ରୋଗରେ ପଡୁଥିବା ବେଳେ ଏନ୍ଏସି ଅଧ୍ୟକ୍ଷଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ଜି. ଉଦୟଗିରି ଏନ୍ଏସିର ୧ ନମ୍ବର ୱାର୍ଡ ସମେତ ଅନ୍ୟ କେତେକ ସ୍ଥାନରେ ଭୂତଳ ଜଳସ୍ତର କମିଯାଇଥିବାରୁ ଟ୍ୟୁବୱେଲ କାମ କରୁନାହିଁ ଏବଂ ପିଇବା ପାଣି ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଥିବା ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମର ନଳକୂଅ ବି ନାହିଁ। ଏଠାରେ ପାଇପ୍ ଦିଆଯାଇଥିଲା, କିନ୍ତୁ ସେଟା ପାଣି ଉଠିଲାନି। ଯେମିତି ତାଙ୍କେ ଆସିକି ଭାଙ୍ଗିବାକୁ କହିଲେ, ତାପରେ ଭାଙ୍ଗିକି ଆମେ ପାଇପ୍ ଦ୍ୱାରା ପାଣି ଛାଡ଼ିକି ନେଇକି ପିଉଛୁ।
ବେଶୀ ଅସୁବିଧା ହଉଛି। ବାରମ୍ବାର କହିଲା, ଆଉ ତିଆରି କରୁନାହିଁ, ପାଣି ପାଉନାହିଁ, ଆମେ ବଡ ଅସୁବିଧା ହଉଛି।
ଆମର ୱାଟର ଲେଭେଲ ଯେହେତୁ କମିଯାଇଛି, କୌଣସି ଟ୍ୟୁବୱେଲ୍ ସେଠି କାମ କରୁନାହିଁ। ତେଣୁ ଆମେ କିଛି କିଛି ଏବେ ବର୍ତ୍ତମାନ ବୋରୱେଲ୍ ବି ବନେଇଛୁ। 4 ନମ୍ବର ୱାର୍ଡ, 8 ନମ୍ବର ୱାର୍ଡ, block colony, ଆପଣଙ୍କର ସମନ୍ୱିତ, ଏମିତି ବହୁତ ଜାଗାକୁ ଆମେ ବର୍ତ୍ତମାନ ପାଣି ଦେବାରେ ସକ୍ଷମ ହେଇଛୁ ଏବଂ ଆଉ ଅଳ୍ପ କିଛି ଜାଗାରେ ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ।